ଚାମ୍ପିୟନ୍ସ ଟ୍ରଫିରେ ଆଜି ବଡ଼ ଲଢ଼େଇ। ଦୁବାଇରେ ଭାରତ ପାକିସ୍ତାନ ମହାମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ମୋଦି କହିଲେ, ଭାରତର ଏଆଇକୁ ସବୁଠି ମିଳୁଛି ପ୍ରଶଂସା। ବିକାଶ ପଥରେ ନାରୀ ଶକ୍ତି। ଯୁବପିଢ଼ିଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ତେଲେଙ୍ଗାନାରେ ସୁଡ଼ଙ୍ଗରେ ଫସିଛନ୍ତି 8 ଜଣ ଶ୍ରମିକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସୁରକ୍ଷିତ ଉଦ୍ଧାର ପାଇଁ ଲାଗିପଡ଼ିଛନ୍ତି ସେନା ଏବଂ ଏନ୍ଡିଆର୍ଏଫ୍ ଯବାନ। ବାଧକ ସାଜୁଛି ପାଣି। ନୂଆପଡ଼ା ଜିଲ୍ଲା କୁରେଶ୍ୱର ପଞ୍ଚାୟତରେ ଦୁର୍ନୀତି। ଭିଜିଲାନ୍ସ ଜାଲରେ ସରପଞ୍ଚଙ୍କ ଦୁଇ ପୁଅ। ବିନା କାମରେ 7.5 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ। ଗିରଫ ଭୟରେ ସରପଞ୍ଚ ଏବଂ ପିଇଓ ଫେରାର। ଢେଙ୍କାନାଳ ସଦର ଫାଶୀଗାଁରେ ଚାଞ୍ଚଲ୍ୟ। ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା। ରାତିରେ ଶୋଇଥିବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ପୋଲିସ। ଏବଂ ମହାଶିବରାତ୍ରି ପାଇଁ ମହାଦେବ ମନ୍ଦିରରେ ପ୍ରସ୍ତୁତି। ଜାଗରରେ ଭୋଗରାଇ ଭୂଷଣ୍ଡେଶ୍ୱରଙ୍କ ପୀଠରେ ଜଳିବ 1 ଲକ୍ଷ ଦୀପ। 50,000 ଭକ୍ତ ଉଜାଗର ରହି ଜାଳିବେ ଦୀପ।